କବଳରେ ଆଦିମ ଜନଜାତି, ଡଙ୍ଗରରେ ଡଙ୍ଗରିଆଙ୍କୁ କରୋନା। ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ଅଞ୍ଚଳରେ ବ୍ୟାପିଲା ସଂକ୍ରମଣ। ଗତକାଲି ଫାକେରି, ନିର୍ଗୁଣ୍ଡି, ବୁଡୁଣି ଓ ଟେବାପଡ଼ା ଗାଁରୁ 20ରୁ ଅଧିକ ଡଙ୍ଗରିଆ କନ୍ଧ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ଅନ୍ୟ ଲୋକଙ୍କ ସ୍ୱାବ୍ ସଂଗ୍ରହ ପାଇଁ ପାର୍ସାଲିରେ ବସିଥିଲା କ୍ୟାମ୍ପ। ଡଙ୍ଗରିଆମାନେ କ୍ୟାମ୍ପକୁ ଆସିଥିଲେ, କିନ୍ତୁ ସ୍ୱାବ୍ ପରୀକ୍ଷା ପାଇଁ ରାଜି ହୋଇନଥିଲେ।
କରୋନା ବୋଲିକରି ଏକା ସେ ଆମର ପାଖେ ଆସିକରି ତମେ କରୋନା ଲାଗିଛି, ତାକେ କରୋନା ଲାଗିଛି ବୋଲିକରି ଟେଷ୍ଟ କରୁଛି। ସବୁଦିନ ପୂଜା କରୁଛି, ପାହାଡ଼ ମାନୁଛି, ଝରଣା ମାନୁଛି, ଡଙ୍ଗରକୁ ମାନୁଛି, ଦେବୀ ଦେବତା ମାନୁଛି, ବିଟା ମାଟି ମାନୁଛି। ସେଥିପାଇଁ ଆମେ କିଛି ହେବୁ ନାହିଁ।
ଆମେ ପ୍ରଥମେ ଯେବେ ଡଙ୍ଗରିଆ କନ୍ଧମାନ ଭାଇମାନଙ୍କର ପାଇଲୁ ପଜିଟିଭ୍ ଗୋଟେ ବାହାରିଛି ବୋଲି ଜାଣିକି ଆମ ଡିପାର୍ଟମେଣ୍ଟଟା ଯେତେବେଳେ ଆସି ପହଞ୍ଚିଲୁ, ସେହି ସମୟରେ ଲୋକମାନେ କେହି ରାଜି ହେଲେନି ଯେ କାଢ଼ିବା ପାଇଁ। କିନ୍ତୁ ଆମେ ତଥାପି ଆମର ଚେଷ୍ଟା ଲାଗି ବିଡ଼ିଓ ସାର୍ଙ୍କର ସହାୟତା ଯୋଗୁଁ ଆମେମାନେ 16 ଜଣ, ପାଖାପାଖି 16 ଜଣଙ୍କୁ ଆମେ ଟେଷ୍ଟ କରିଲୁ ଆଣ୍ଟିଜେନ୍। ସେଥିମଧ୍ୟରୁ 13 ଜଣ ବାହାରିଲେ ପଜିଟିଭ୍।
ଏଠୁ ଲୋକମାନେ ପ୍ରାୟତଃ ସେମାନେ ଟେଷ୍ଟିଂ କରିବା ପାଇଁ ମନା କରୁଛନ୍ତି। ଯାହା ଆସିଥିଲେ କାଲି ଗାଁରେ କରିବା ପରେ ମଧ୍ୟ 16 ଜଣ ମାତ୍ର କେବଳ ଆସିଥିଲେ। ଆଉ ମହିଳାମାନେ ତ ଟୋଟାଲ୍ ଆସିବା ପାଇଁ ରାଜି ହେଉନାହାନ୍ତି, କାହିଁକିନା ସେମାନେ ମାର୍କେଟିଂ କରିବା ପାଇଁ ଯାଆନ୍ତି ସକାଳେ ସକାଳେ ସାଧାରଣତଃ ଆମର କଲ୍ୟାଣସିଂହପୁର ଅଞ୍ଚଳକୁ। ତ ସେଇଠୁ ଲୋକମାନେ ମଧ୍ୟ ଟିକେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି।
ସେପଟେ ମାଲକାନଗିରି ଜିଲ୍ଲାର ବଣ୍ଡା ଆଦିବାସୀ ବି କୋଭିଡ ସଂକ୍ରମିତ। ବଣ୍ଡାଘାଟିର ଅଣ୍ଟ୍ରାହାଲ ଓ ମୁଦୁଲିପଡ଼ାର 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ମୁଦୁଲିପଡ଼ାରେ ଲୋକଙ୍କୁ ସଚେତନତା କରିବା ସହ ମାସ୍କ ବଣ୍ଟନ କରିଛନ୍ତି। କରୋନାର ପ୍ରଥମ ଲହର ବଣ୍ଡାଘାଟିକୁ ଛୁଇଁ ପାରିନଥିଲା, କିନ୍ତୁ ଦ୍ୱିତୀୟ ଲହର ବଣ୍ଡାଘାଟିକୁ ସଂକ୍ରମିତ କରିଥିବାରୁ ବଢ଼ିଛି ଚିନ୍ତା।
ଗୋଟେ ମାର୍କେଟ ଅଛି ଯେଉଁଟାକି ଆନ୍ଧ୍ରାରେ ଯାଉଛି, କିନ୍ତୁ ଆମ ବର୍ଡ଼ରରେ ସେଇଠି ସେମାନେ ମାର୍କେଟିଂ କରିବା ପାଇଁ ରେଗୁଲାର ଯାଉଥିଲେ, ଆଉ ସେଇଥିରୁ ସେମାନେ ଇନଫେକ୍ଟେଡ଼ ହେଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଷ୍ଟେପ୍ ନେଇ ସେ ରାସ୍ତାକୁ ସିଲ୍ କରିଛି ଏବଂ ତାଙ୍କୁ ଆମେ ସଚେତନ କରିବା ପାଇଁ ଆମ ଷ୍ଟାଫ୍ମାନଙ୍କ ଥ୍ରୋରେ ତାଙ୍କୁ ଘରେ ଘରେ ବୁଲି ତାଙ୍କୁ ସବୁ ବୁଝା ହେଇଛି ଯେ ସେମାନେ ବାହାରକୁ ଯାଆନ୍ତୁନି, ଆଉ କୋଭିଡ଼ ନିୟମ ଯେଉଁ ମାସ୍କ ପିନ୍ଧିବା କି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ଘରେ ରହିବା, ଏସବୁ ମାନନ୍ତୁ।
ଡଙ୍ଗରିଆ କନ୍ଧ ଓ ବଣ୍ଡାମାନେ ବିଭିନ୍ନ ସମୟରେ ପଡ଼ୋଶୀ ଆନ୍ଧ୍ରର ହାଟଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ସେଠାରୁ ସେମାନେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଏହାସହ ଆଦିମ ଅଧିବାସୀମାନେ ଅସୁସ୍ଥ ହେଲେ ଚିକିତ୍ସା ଅପେକ୍ଷା ପୂଜା ଓ ଗୁଣି ଗାରେଡ଼ି ଉପରେ ଅଧିକ ଭରସା କରୁଥିବାରୁ ଜିଲ୍ଲା ପ୍ରଶାସନର ଟେନସନ୍ ବଢ଼ିଯାଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ ଓ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।